ଆସନ୍ତୁ ଆଜି ବନେଇବା ବେସର ଦିଆ ଗୋଟି ପୋହଳା। ଏବେ ପୋହଳା ମାଛକୁ ଭଲ ଭାବରେ ବାଛିଦେବା। ମାଛକୁ ଭଲ ଭାବରେ ଧୋଇ ସାରିବା ପରେ ହଳଦୀ ଗୁଣ୍ଡ ଏବଂ ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା ପାଇଁ ସୋରିଷ, ଜିରା, ପୋସ୍ତ, ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଅଦା, ରସୁଣ, ପିଆଜ ନେଇ ପେଷ୍ଟ କରିଦେବା। ଏବେ କଡ଼େଇରେ କିଛି ତେଲ ଦେଇ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେବା ପରେ ମାଛକୁ ଭାଜିବା ପାଇଁ ଛାଡ଼ିଦେବା। ମାଛଟି ଭଲ ଭାବରେ ଭାଜି ହେବା ପରେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ କଡ଼େଇରେ କିଛି ତେଲ ଦେଇ ତା ଦେହରେ ଜିରା ପକାଇଦେବା ଓ କଟା ହେଇକି ରଖା ହେଇଥିବା ପିଆଜକୁ ପକାଇଦେବା। ଦେଖନ୍ତୁ, ଏବେ ପିଆଜ ରଙ୍ଗ ନାଲି ହେଇ ଆସିଲାଣି। ଏବେ ବାଟିକି ରଖିଥିବା ମସଲାକୁ ପକାଇଦେବା। ଏବେ ତା ଦେହରେ କିଛି ହଳଦୀ ଗୁଣ୍ଡ ପକାଇ ଦେଇ ଭଲ ଭାବରେ ଗୋଳେଇ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଆଗରୁ ଛଣା ହେଇ ରଖିଥିବା ଆଳୁକୁ ତା ଦେହରେ ଏବେ ପକାଇଦେବା। ଆଳୁ ଏବେ ଭଲ ଭାବରେ କଷି ହୋଇସାରିବା ପରେ ତା ଦେହରେ କିଛି ପାଣି ଦେଇଦେବା ଆଉ ଗୋଳେଇ ଦେବା। ଏବେ ପାଣିକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପାଣି ଫୁଟି ଆସିଲାଣି। ଯଦି ଆପଣଙ୍କ ଘରେ ଆମ୍ବୁଲ ଥିବ, ତାହେଲେ ଟେଷ୍ଟି ହେବା ପାଇଁ ପକାଇଦେବେ। ଭଜା ହେଇ ରଖିଥିବା ପୋହଳା ମାଛକୁ ଏବେ ତା ଦେହରେ ପକାଇଦେବା। ଦେଖନ୍ତୁ, ଏବେ ଗୋଟେ ପାତ୍ରକୁ ପୋହଳା ମାଛ ଝୋଳ କାଢ଼ି ଦେଇଛି ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଆମେ ଏବେ ନୂଆ କରି ଚ୍ୟାନେଲଟି ଖୋଲିଛୁ, ଆପଣଙ୍କ ନିକଟକୁ ଛୋଟ ମୋଟ ରେସିପି ଭିଡ଼ିଓ କରି ପହଞ୍ଚାଉଛୁ। ଦୟାକରି ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।